ଦେଖନ୍ତୁ କେମିତି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକ। ଜଣକୁ ଆଉ ଜଣେ ସାହାଯ୍ୟ ନ କଲେ ବ୍ରିଜ୍ ଉପରକୁ ଉଠିବା ମୁସ୍କିଲ ହୋଇପଡୁଛି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ନିକଟ ଚାରିନଙ୍ଗଳଠାରେ ନିର୍ମାଣ ହୋଇଥିବା ବାଉଜଙ୍ଗ ଧାଉଡ଼ିଆପଦାକୁ ସଂଯୋଗ କରୁଥିବା ସେତୁର। 2018ରୁ ସେତୁ ନିର୍ମାଣ କାର୍ଯ୍ୟ ସରିଛି। ଏହାର ସଂଯୋଗୀକରଣ ରାସ୍ତା ହୋଇପାରିନାହିଁ। ଏହି ସେତୁ ଉପରେ ନିର୍ଭର କରୁଥିବା ଆଖପାଖ 7ଟି ପଞ୍ଚାୟତର ଲୋକ ଯାତାୟାତ କରିବାରେ ହଇରାଣ ହେଉଛନ୍ତି। ବିଭାଗୀୟ ଅଧିକାରୀଙ୍କଠୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ।
ବହୁତ ଅସୁବିଧା ହେଉଛି ଏଠି, ଗାଡ଼ି ଘୋଡ଼ା ନେଇକି ଯିବା ପାଇଁ ବହୁତ ଅସୁବିଧା ହେଉଛି। ଏଠି ପଡ଼ିଲେଣି ଲୋକମାନେ, ଗାଡ଼ି ନେଇକିରି ପଡ଼ିଲେଣି ଓଲଟିକିରି, ଆଉ ବହୁତ ଲୋକ ଡରୁଛନ୍ତି, ଏ ବାଟରେ ଯିବା ଆସିବା କରୁନାହାନ୍ତି।
ଆଜ୍ଞା, ଏଇ ଯେ ବ୍ରିଜଟା ହେଇଲା, ଯେତେବେଳେ ହେଲା ବ୍ରିଜଟା ହେଇକି ନ ହେଲା ବେଳେ ବହୁତ ଆମର ପ୍ରୋବ୍ଲେମ୍ ଏଠି। ମାନେ ଯିବା ଆସିବା ପାଇଁ ଲୋକ ବହୁତ ପଡ଼ିଲେଣି ଏଠୁ। ମାନେ ଗୋଟେ ଖାଲି ସାଇକେଲ ନେଇକି ଉଠି ହେଉନି କି ଗୋଟେ ସାଇକେଲ ବସ୍ତା ନେଇକି ଉଠି ହେଉନି, ଗାଡ଼ି ଘୋଡ଼ା ଯାଇ ହେଉନି।
ଧାଉଡ଼ିଆପଦା ବାଉଜଙ୍ଗକୁ ସଂଯୋଗ କରିବା ପାଇଁ ବିରୂପା ନଦୀ ଉପରେ ନିର୍ମାଣ ହୋଇଛି ସେତୁ। 2016ରେ ଏହି ସେତୁର ଶିଳାନ୍ୟାସ କରାଯାଇଥିଲା। ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ ଅଟକି ରହିଛି କାମ। ଫଳରେ ସେତୁର ଆପ୍ରୋଚ ରୋଡ୍ ନିର୍ମାଣ ହୋଇପାରୁନି। ପ୍ରତିଦିନ ହଜାର ହଜାର ଲୋକ ଏ ରାସ୍ତା ଦେଇ ଯାଆସ କରୁଛନ୍ତି। ସାଧାରଣରେ ବଢୁଛି ଅସନ୍ତୋଷ। ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରାଯାଇ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି କହିଛନ୍ତି ଯାଜପୁରର ଅତିରିକ୍ତ ଜିଲ୍ଲାପାଳ।
ଏ ପୋଲ ହେଇଯାଇଛି, ଲେକିନ୍ ବାଟ ନାହିଁ, ଯିବା ପାଇଁ ବହୁତ ଅସୁବିଧା। ଏ ଯେଉଁ ହେଲଟାପ୍ ହେଇଯାଇଛି, ପଡ଼ି ଉଠିକି ପିଲାମାନେ ସବୁ ଦଦରା ଦଦରା ହେଇଯାଉଛନ୍ତି, ଗୋଡ଼ ହାତ ଭାଙ୍ଗି ଭୁଙ୍ଗି ଯାଉଛି, ବହୁତ ଲୋକ ହେଉଛନ୍ତି। ଆଉ ରୋଡ଼ ଫୋଡ଼ ହେଇଗଲେ ଟିକେ ସୁବିଧା ହୁଅନ୍ତା, ନହେଲେ ଆମେ 12-14 କିଲୋମିଟର ବୁଲିକି ଯାଉଥିଲୁ ବାଲିଚନ୍ଦ୍ରପୁର।
ବିଧାୟକଙ୍କ ପ୍ରଚେଷ୍ଟାରେ ସେତୁର ଆଲଜମେଣ୍ଟ ଚେଞ୍ଜ ହେଲା। ଚେଞ୍ଜ ହେବା ପରେ ସେତୁ ନିର୍ମାଣ କାର୍ଯ୍ୟ ଧାର୍ଯ୍ୟ ସମୟରେ ସରିଥିଲେ ମଧ୍ୟ ତା'ର ଯେଉଁ ସଂଯୋଗୀକରଣ ରାସ୍ତାକୁ ନେଇ ସମସ୍ୟା ରହିଛି। ଯେହେତୁ not final ମୌଜା ଏବଂ ପ୍ରଶାସନିକ ଅବହେଳାରୁ ସେଟା ଏପର୍ଯ୍ୟନ୍ତ କାର୍ଯ୍ୟ ହୋଇପାରୁନାହିଁ।
ଏ ବାବଦରେ ପ୍ରଶାସନ ସଚେତନ ଅଛି। ଆମେ ବିଭାଗୀୟ ଅଧିକାରୀଙ୍କ ସାଙ୍ଗରେ କଥା ହେଉଛୁ। ଯଦି କୌଣସି ଲ୍ୟାଣ୍ଡ ରିଲେଟେଡ଼ ପ୍ରୋବ୍ଲେମ୍ ଥିବ, ତାକୁ ଖୁବ୍ ଶୀଘ୍ର ସମାଧାନ କରାଯାଇ ଆମେ ତାକୁ କେମିତି ଲୋକ ଯାତାୟାତ କରିପାରିବେ ସେ ସୁବିଧା କରାଇବୁ।
ଏହି ରାସ୍ତା ଉପରେ ନିର୍ଭର କରୁଥିବା ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବେ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ ହେଉଛି, ଏହି ରାସ୍ତା ଉପରେ ନିର୍ଭର କରୁଥିବା ଲୋକମାନଙ୍କର ଗମନାଗମନ କେବେ ସ୍ୱାଭାବିକ ହେଉଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।